ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ମୋ ନାଁ ବର୍ଷା, ବର୍ଷା ଭୋଳ।
କଣ ହେଲା ମ୍ୟାଡ଼ାମ?
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ସେ ନାଁ ଗୁଡ଼ା କୁହନ୍ତୁନି ଆଜ୍ଞା, ଖାଲି ଆପଣ କୁହନ୍ତୁ ଆପଣଙ୍କର କ'ଣ ହେଇଛି, ଘଟଣା କ'ଣ ହେଇଛି।
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି। ଏତେ
ଆଜ୍ଞା, ନାଁ ଗୁଡ଼ା କୁହନ୍ତୁନି, ଖାଲି କୁହନ୍ତୁ ଆପଣଙ୍କର କ'ଣ ହେଇଛି।
ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କର ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ କୋର୍ଟ ମ୍ୟାରେଜ୍ କରି ଜବରଦସ୍ତିରେ ତାକୁ ଆଣିଛନ୍ତି।
ନାଇଁ, ସିଏ ଆପଣଙ୍କ ସହିତ ସଂସ୍ପର୍ଶରେ କେମିତି ଆଇଲେ ବା କେବେ ଆସିଲେ?
2020ରୁ।
କେମିତି ଚିହ୍ନିଲେ ତାଙ୍କୁ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା। ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତୁମକୁ ବାହା ହେବି, ତୁମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚିପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ। ମାନେ ଯେଉଁଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ। ଏବେ 2.5 ବର୍ଷ ହେଲା ମୋ ସହିତ।